ଗୋଟିଏ ମ୍ୟାଚ୍ ସରିଛି, ତଥାପି ଏ ପ୍ରଶ୍ନ କରିବାକୁ ବାଧ୍ୟ ହେଉଛି ଯେ ଏଥର ଆଇପିଏଲ୍ ଆରସିବି କ'ଣ ନେଇପାରିବ? ଯେତେବେଳେ ଅକ୍ସନ୍ ହେଲା, ସେତେବେଳେ ଆରସିବିକୁ ସମସ୍ତେ ଟ୍ରୋଲ କଲେ, କହିଲେ ଯେ ଆରସିବି ଏଇ କ'ଣ ପ୍ଲେୟାରମାନଙ୍କୁ ଚୁଜ୍ କଲା, ଏଇମାନେ କ'ଣ ମ୍ୟାଚ୍ ଜିତେଇବେ? ଯେତେବେଳେ କୃଣାଲ ପାଣ୍ଡ୍ୟାଙ୍କୁ ନିଆଗଲା, ସେତେବେଳେ କୃଣାଲ ପାଣ୍ଡ୍ୟାଙ୍କ ନାଁରେ ବହୁତ ସାରା ମିମ୍ସ। କିନ୍ତୁ ଆଜି କୃଣାଲ ପାଣ୍ଡ୍ୟା ଗୋଟେ ବ୍ୟାଟିଂ ପିଚ୍ରେ, ଯେତେବେଳେ କେକେଆର୍ ଆରସିବି ଉପରେ ହାବି ଥିଲା, ଯେତେବେଳେ ଆରସିବିର ବୋଲରମାନଙ୍କୁ ଧୋଉଥିଲେ ଅଜିଙ୍କ୍ୟ ରାହାନେ ନାଁରେ, ସେହି ସମୟରେ କୃଣାଲ ପାଣ୍ଡ୍ୟା ଆରସିବିକୁ ମ୍ୟାଚ୍ରେ କମ୍ବ୍ୟାକ୍ କରାଇଲେ। କେକେଆର୍ ମୁଁ ତ ଭାବୁଥିଲି ଯେମିତି ବ୍ୟାଟିଂ କରୁଥିଲେ ପାୱାର ପ୍ଲେ ଆଉ ତାର 2-4 ଓଭର, ମୁଁ ଭାବୁଥିଲି 220-30 ରନ୍ ଇଜିଲି ହେବ। ଯଦି ବି 230 20-30 ନ ହେଉଛି, 200 ପ୍ଲସ୍ ତ ହେବ ହିଁ ହେବ। କିନ୍ତୁ କୃଣାଲ ପାଣ୍ଡ୍ୟା ପ୍ରଥମେ ଆଜିଙ୍କ୍ୟ ରାହାନେ, ପରେ ଭେଙ୍କଟେଶ ଆୟର ଆଉ ଶେଷରେ ରିଙ୍କୁ ସିଂଙ୍କୁ ଆଉଟ୍ କରି ମାନେ ମ୍ୟାଚ୍କୁ ପୁରା ଫେରେଇ ଆଣିଲେ ଆରସିବିକୁ। କୃଣାଲ ପାଣ୍ଡ୍ୟା ଗୋଟେ ବେଷ୍ଟ ବୋଲର ନୁହନ୍ତି ସତ, କିନ୍ତୁ ଆଜି କମେଣ୍ଟ୍ରିରେ ବି ଆପଣ ଶୁଣିଥିବେ, ସେ ହେଉଛନ୍ତି ଗୋଟେ ଚାଲାକ ବୋଲର। ଆଉ ଗୋଟେ ବେଷ୍ଟ ବୋଲର ମାନେ ଯାହା ପାଖରେ ସ୍କିଲ୍ ଥିବ ଆଉ ସେ ଚାଲାକ ନଥିବ, କୌଣସି ଲାଭ ନାହିଁ। କୃଣାଲ ପାଣ୍ଡ୍ୟାଙ୍କ ପାଖରେ ବହୁତ କମ୍ ସ୍କିଲ୍ ଅଛି, କିନ୍ତୁ କୃଣାଲ ପାଣ୍ଡ୍ୟା ଯେଉଁ ବୋଲିଂ କରିଛନ୍ତି, ଯେଉଁ ଚାଲାକିରେ ବୋଲିଂ କରିଛନ୍ତି ଆଜି, ସତରେ କୃଣାଲ ପାଣ୍ଡ୍ୟାଙ୍କୁ ପୁରା କ୍ରେଡିଟ୍ ଦିଆଯିବ। ଆଉ ମ୍ୟାନ୍ ଅଫ୍ the match ମଧ୍ୟ ସେ ଡିଜର୍ଭ କରନ୍ତି ଆଉ ମ୍ୟାନ୍ ଅଫ୍ the match ହୋଇଛନ୍ତି ବି ପ୍ରଥମ ମ୍ୟାଚ୍ରେ। ଆଉ ଆରସିବିର ଏ ୱିନ୍ର ପୁରା 100% ଶ୍ରେୟ ଯିବ କୃଣାଲ ପାଣ୍ଡ୍ୟାଙ୍କୁ। ଅନ୍ୟପଟେ ଯଦି ଦେଖିବା ଆମେ କାଗଜ କଲମରେ ଆରସିବିକୁ ଗୋଟେ ୱିକ୍ ଟିମ୍ ଭାବୁଥିଲେ ସମସ୍ତେ, ମୁଁ ଇନକ୍ଲୁଡ଼ିଂ ମୁଁ ବି ଭାବୁଥିଲି। କିନ୍ତୁ ଆରସିବିର ବ୍ୟାଟିଂ ଭାଇ, ଖତରନାକ ବ୍ୟାଟିଂ। ଆପଣ ବିରାଟ କୋହଲି ଓପନିଂ ପ୍ଲେୟାରକୁ ନିଅନ୍ତୁ, ବିରାଟ କୋହଲି ଆଉ ସଲ୍ଟ। ଯଦି ବିରାଟ କୋହଲି ଆଙ୍କର ରୋଲ୍ ବି ନିଭାଇଲେ, ତେବେ ସଲ୍ଟ ଯେଉଁ ଆଟାକିଂ ଇମ୍ପାକ୍ଟ ବା ଆଟାକିଂ ଇଣ୍ଟେଣ୍ଟରେ ଖେଳୁଛନ୍ତି, କୌଣସି ବୋଲରକୁ ଛାଡ଼ିବେନି ଏମାନେ। ବାଙ୍ଗାଲୋରର ପିଚ୍ରେ କୌଣସି ବୋଲରକୁ ଏମାନେ ଛାଡ଼ିବେନି। ଛୋଟ ଫିଲ୍ଡ ଆଉ ସେଇଠି ଯାହା ହେଲେ ବି ସାତଟି ମ୍ୟାଚ୍ ଖେଳିବେ। ଆଉ ବିରାଟ କୋହଲି ବି ଭଲ ଫର୍ମ ଅଛି ତାଙ୍କର। ବିରାଟ କୋହଲିଙ୍କର ବ୍ୟାଟ୍ରେ ବଢ଼ିଆ କ୍ଲିକ୍ ହେଉଛି। ଆଜି ଯେଉଁ ଷ୍ଟ୍ରେଟ୍ ଦୁଇଟି ଛକା ମାରିଲେ, ବାহ, ପୁରା ଦିଲ ଖୁସ ହେଇଗଲା। ଅନ୍ୟପଟେ ବ୍ୟାଟିଂ ଦେଖନ୍ତୁ, ରଜତ ପାଟିଦାର ତାଙ୍କର ଆଜି ଇଣ୍ଟେଣ୍ଟ ଦେଖେଇଲେ, ସେ କେମିତି ଖେଳିବାକୁ ଯାଉଛନ୍ତି। ଦେବଦତ୍ତ ପଡ଼ିକଲ 10 ବଲରେ 10 ରନ୍ କଲେ, କିନ୍ତୁ ଦେବଦତ୍ତ ପାଡ଼ିକଲ ଫାର୍ଷ୍ଟ ଡାଉନରେ ଭଲ ଖେଳିଲେ। ଅନ୍ୟପଟେ ଜିତେଶ ଶର୍ମା ଅଛନ୍ତି, ଲିଭିଙ୍ଗଷ୍ଟୋନ୍ ଅଛନ୍ତି ଆଉ ଶେଷରେ କୃଣାଲ ପାଣ୍ଡ୍ୟା। କୃଣାଲ ପାଣ୍ଡ୍ୟା ବି ଆଟାକିଂ ଖେଳିପାରିବେ। ଆପଣ ମନେ ଥିବ, ଗୋଟେ ମୁମ୍ବାଇକୁ ଥରେ ଫାଇନାଲରେ କୃଣାଲ ପାଣ୍ଡ୍ୟା ତାଙ୍କ ବ୍ୟାଟିଂ ବଳରେ 50 ସ୍କୋର କରି ଜିତେଇ ବି ଥିଲେ। ତେବେ ଆରସିବିକୁ କମ୍ ଆଙ୍କିବାଟା ମୂର୍ଖାମି ହେବ। ଅନ୍ୟପଟେ ଯଦି କେକେଆର୍ କଥା କହିବା, କେକେଆର୍ର ଜଣେ ପ୍ଲେୟାର ଆଜି ମୋର ଦିଲ ଜିତିଲା, ଆଜିଙ୍କ୍ୟ ରାହାନେ। ଯେତେବେଳେ ଆଇପିଏଲ୍ ଅକ୍ସନରେ ଏଥର ଆସିଲେ, ଲାଗୁଥିଲା କେହି କିଣିବେନି। ପରେ କେକେଆର୍ ଯେହେତୁ ତା ପାଖରେ ଅପସନ୍ ହିଁ ବଞ୍ଚିଲା ନାହିଁ, ଶ୍ରେୟସ ଆୟର, କେଏଲ୍ ରାହୁଲ, ରିଷଭ ପନ୍ତ, ଏମାନଙ୍କ ମଧ୍ୟରୁ ଗୋଟିଏ ବି ପ୍ଲେୟାର ପାଇଲାନି। ଶେଷରେ ବାଧ୍ୟ ହେଇ ଗୋଟେ କ୍ୟାପ୍ଟେନ୍ସି ବା କ୍ୟାପ୍ଟେନ୍ ମେଟେରିଆଲ କିଣିଲା ଅଜିଙ୍କ୍ୟ ରାହାନେକୁ ମାତ୍ର 1.5 କୋଟି ଟଙ୍କାରେ କିଣିଲା। ଆଉ ଆଜିଙ୍କ୍ୟ ରାହାନେ ଆଜି ଗୋଟିଏ ମ୍ୟାଚ୍ରେ ତାଙ୍କର 1.5 କୋଟି ଅସୁଲ କରିଦେଲେ। ଆଜିଙ୍କ୍ୟ ରାହାନେ ଯେଉଁ ଇଣ୍ଟେଣ୍ଟରେ ଖେଳୁଛନ୍ତି, ଯେମିତି ଖେଳୁଛନ୍ତି, ଗୋଟେ ପ୍ରେସର ସିଚୁଏସନ୍ କ୍ରିଏଟ୍ ହେଉଥିଲା। 3 ଓଭର ପାଖାପାଖି ଯାଇଥିଲା, ଗୋଟେ ୱିକେଟ୍ ପଳେଇଥିଲା, ବଲ୍ ବିଟ୍ ହେଉଥିଲେ, ବଢ଼ିଆ ବୋଲିଂ କରୁଥିଲେ। ଦୟାଲ ଆଉ ହାଜଲଉଡ ଭଲ ବୋଲିଂ କରୁଥିଲେ। ଆଉ ଏଇ ସିଚୁଏସନରେ ଯେମିତି ଇନିଂସ ବିଲ୍ଡ କଲେ, ଯେମିତି ଗୋଟେ ଆଗ୍ରେସିଭ ଆପ୍ରୋଚରେ ଆରମ୍ଭ କଲେ, ଆଜିଙ୍କ୍ୟ ରାହାନେ ତାଙ୍କର ଯେଉଁ ନ୍ୟାଚୁରାଲ ଗେମ୍ ଅଛି, ତାଠାରୁ ହଟକେ ଖେଳୁଛନ୍ତି। ସେଥିପାଇଁ କେକେଆର୍ର ଗୋଟେ ବଡ଼ ଖବର ହେଲା, ତାଙ୍କର କ୍ୟାପ୍ଟେନ୍ ଭଲ ଫର୍ମରେ ଅଛନ୍ତି ଆଉ ଗୋଟିଏ ମ୍ୟାଚ୍ ହାରିଛନ୍ତି। ଆଗାମୀ ଆହୁରି 13ଟି ମ୍ୟାଚ୍ ଅଛି ଆଉ ଲାଷ୍ଟ 5-7ଟା ମ୍ୟାଚ୍ ହିଁ ମ୍ୟାଟର କରେ। କିନ୍ତୁ କେକେଆର୍ ବି ବଡ଼ ଷ୍ଟ୍ରଙ୍ଗ ଟିମ୍ ଅଛି। ତାଙ୍କ ହୋମ୍ ଗ୍ରାଉଣ୍ଡରେ ନିଶ୍ଚିତ ପ୍ରଥମ ମ୍ୟାଚ୍ ହାରିଛନ୍ତି, କିନ୍ତୁ ଆରସିବିକୁ କ୍ରେଡିଟ୍ ଦେବାକୁ ପଡ଼ିବ, ଆରସିବିର ବୋଲିଂକୁ କ୍ରେଡିଟ୍ ଦେବାକୁ ପଡ଼ିବ। ବୋଲିଂ ଏତେ ୱିକ୍ ଲାଗୁଥିଲା, କିନ୍ତୁ ଯେଉଁଭଳି ଭାବରେ କମ୍ବ୍ୟାକ୍ କଲା ଆରସିବିର ବୋଲିଂ, ସତରେ ସାଲ୍ୟୁଟ୍। ଆଉ କମ୍ବ୍ୟାକ୍ କଲା କିଏ କରାଇଲା? ପୁଣି ସେଇ କୃଣାଲ ପାଣ୍ଡ୍ୟା। ଆରସିବିର ଗୋଟେ ଯଦି କହିବା, ହାଜଲଉଡ ଆଉ କୃଣାଲ ପାଣ୍ଡ୍ୟା, ଏ ଦୁଇଟା ପୁରା ସିଜନ୍ ଭଲ ଖେଳିବେ। ଅନ୍ୟପଟେ ଯଦି ଦେଖିବା, ୟଶ ଦୟାଲ, ଇଏ ନୋ ଡାଉଟ୍ ଭଲ ବୋଲିଂ କରୁଛନ୍ତି, କିନ୍ତୁ ଆଜି ଟିକେ ତାଙ୍କ ଉପରେ ବି ମାଡ଼ ପଡ଼ିଲା। କିନ୍ତୁ ସୁୟଶ ଶର୍ମା ସୁୟଶ ଶର୍ମାଙ୍କର ବୋଲିଂ ମେନଲି ଏଇ ପିଚ୍ରେ ଆଉ ଯେଉଁ ଚିନ୍ନସ୍ୱାମୀରେ ଲାଗୁନି ସେତେ ଇଫେକ୍ଟିଭ ହବ। ତେବେ ଆପଣଙ୍କୁ ଆଜିର ମ୍ୟାଚ୍ କେମିତି ଲାଗିଲା? ଆପଣଙ୍କ ହିସାବରେ ଆରସିବି ଏଥର ଫାଇନାଲ ଜିତି ପାରିବ କି?